ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା କଦଳୀର କୋଫ୍ତା ବନେଇବା, ଯାହାକୁ ଆପଣମାନେ ଭାତ, ରୁଟି, ପରଟା, ପଲଉ ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ମସଲା ବନେଇବା ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲସେ ଧୋଇକି କାଟିକି ରଖିଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। 8ରୁ 10 କୁଲା ରସୁଣ ଆଉ 1.5 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ରଖିଛି ଏଇଠି। ଏବେ ୟାକୁ ଆମେ ଅଲଗା ଅଲଗା ଗ୍ରାଇଣ୍ଡ କରିନେବା। ତ ଆବଶ୍ୟକ ପଡ଼ିଲେ ଆପଣ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିପାରିବେ। ତ ୟାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି 3ଟା କଞ୍ଚା କଦଳୀକୁ ଭଲସେ ଧୋଇକି ମଝିରୁ 2 ଖଣ୍ଡ କରିକି ତାକୁ ମୁଁ ପ୍ରେସର କୁକର୍ରେ ସିଝେଇ ନେଇଛି। ତ ଥଣ୍ଡା ହେଲା ପରେ ଦେଖନ୍ତୁ, ଚୋପାକୁ ବାହାର କରିନେଉଛି। କେତେ ଇଜିଲି ଚୋପା କଦଳୀରୁ ବାହାରି ଯାଉଛି। ତ ସବୁ କଦଳୀରୁ ଏଠି ମୁଁ ଚୋପାକୁ ବାହାର କରିସାରିଲିଣି। ଏବେ ୟାକୁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଏମିତି ମ୍ୟାସ୍ କରିନେବା। ତ ଆପଣ ହାତରେ ମଧ୍ୟ ୟାକୁ ମ୍ୟାସ୍ କରିପାରିବେ। ତ ଏଇଠି ଆମର କଦଳୀ ଭଲ ଭାବରେ ମ୍ୟାସ୍ ହେଇଗଲା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ଏଇଠି ମୁଁ ହାଫ୍ ଇଞ୍ଚ ଅଦା, ଗୋଟେ କୁଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ଆଉ ଏଇଠି ଆପଣ କଦଳୀକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର, 1/3 ଟି ସ୍ପୁନ୍ ଗରମ ମସଲା ଆଉ 1/3 ଟି ସ୍ପୁନ୍ ଚାଟ୍ ମସଲା ଦେଇଦେବା। ବାଇଣ୍ଡିଂ ପାଇଁ ଏଥିରେ ଆବଶ୍ୟକ ଅନୁସାରେ ବେସନ ଆଡ଼୍ କରିବା। ତ ଫାର୍ଷ୍ଟ ଏଇଠି ମୁଁ 4 ବଡ଼ ଚାମଚ ବେସନ ଦେଉଛି। ଯଦି ଆମକୁ ପରେ ବେସନ ଦରକାର ପଡ଼ିବ, ଆମେ ଏଥିରେ ଆଡ଼୍ କରିବା। ଏବେ ସବୁକୁ ଆମେ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୋତେ ଆଉ ଟିକେ ବେସନ ଦରକାର ପଡ଼ୁଛି, ତ ସେଥିପାଇଁ ଏଠି ମୁଁ ଆଉ 2 ବଡ଼ ଚାମଚ ବେସନ ଦେଇଦେଉଛି। ତ ଟୋଟାଲ୍ ଏଥିରେ ମୁଁ 6 ବଡ଼ ଚାମଚ ବେସନ ୟୁଜ୍ କରିଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷ ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ହାତରେ ପ୍ରଥମେ ଭଲ ଭାବରେ ତେଲ ଲଗାଇଦେବା। ତାପରେ ଆମେ ଯେଉଁ ମିକ୍ସଚର୍ ବନେଇକି ରଖିଥିଲେ, ସେଥିରୁ ଲେମ୍ବୁ ସାଇଜ୍ର ଗୁଳା ନେଇକି ତାକୁ ହାତରେ ଭଲ ଭାବରେ ସ୍ମୁଥ୍ କରିନେବା। ତ ଏଇଭଳିଆ ଆପଣ ସବୁକୁ ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇ ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ ବନେଇ ରଖିଥିବା ବଲ୍ସ ଗୁଡ଼ିକୁ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ତ ଆକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଭିତରୁ କଞ୍ଚା ରହିଯିବ। ତ ଏଇଟା ଏଠି ଫ୍ରାଏ ହେଇଗଲା। ଆପଣ ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ଫ୍ରାଏ କରିକି ରେଡ଼ି କରିବା। ତ ଏଇଠି ମୁଁ ସବୁକୁ ଫ୍ରାଏ କରି ନେଇଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ମସଲା ବନେଇବା ପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଖଣ୍ଡେ ତେଜପତ୍ର ଆଉ ହାଫ୍ ଟି ସ୍ପୁନ୍ ଜିରା, ଛୋଟ ଖଣ୍ଡେ ଡାଲଚିନି ଦେଇକି ତାକୁ ଆମେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା ଆଉ ରାଗ ପାଇଁ 1/3 ଟି ସ୍ପୁନ୍ ନର୍ମାଲ୍ ଲଙ୍କାଗୁଣ୍ଡ। ତ ସବୁକୁ ଟିକେ ମିକ୍ସ କରିନେବା। ଆଉ ଆଗରୁ ଯେଉଁ ପିଆଜ, ଅଦା ଆଉ ରସୁଣକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ ମସଲାକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷେଇ ନେବା। ତ ଦରକାର ପଡ଼ିଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଏମିତି କଷେଇ ନେବେ। ତ ମସଲାକୁ ଯେତେ ଭଲସେ କଷେଇବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏଇଠି ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ 1/3 ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଆଗରୁ ଯେଉଁ ଟମାଟୋକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ ଅଳ୍ପ କିଛି ପାଣି ଦେଇକି ଆକୁ ଭଲ ଭାବରେ କଷେଇ ନେବା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଯାହାଦ୍ୱାରା ମସଲା ବହୁତ ଜଲ୍ଦି କଷେଇ ହେଇଯିବ। ତ ମୁଁ ଏଇଠି ଆକୁ କଭର୍ କରିକି କୁକ୍ କରୁଛି। ତ ସବୁବେଳେ କଭର୍ କଲାବେଳେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ତ ଏଇଠି ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି।
ଆଉ ମସଲାରୁ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ଗରମ ପାଣି ଦେଇଦେବା। ତ ମୁଁ ଏଠି 2 କପ୍ ପାଖାପାଖି ପାଣି ଦେଉଛି। ତ ଟିକେ ଅଧିକ ପାଣି ଦେଇଥିବେ, କାହିଁକି ନା ବଲ୍ସ ଗୁଡ଼ିକ ଟିକେ ଅଧିକ ପାଣି ଆବଜର୍ଭ କରିବ। ତ ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ବଲ୍ସ ଗୁଡ଼ିକୁ ଦେଇଦେବା। ଆଉ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଖଣ୍ଡ କରିକି ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ଏଠି ମୁଁ ଲିଡ଼୍ ଓପନ୍ କରୁଛି। ତ ଏଠି ଦେଖନ୍ତୁ, ଆମର ବଲ୍ସ ଗୁଡ଼ିକ କେତେ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ କୋଫ୍ତାକୁ ଗରମା ଗରମ ସର୍ଭ କରିବା। ତ ଏ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ କଞ୍ଚା କଦଳୀର କୋଫ୍ତାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.